ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପରିସଂଖ୍ୟାନର ମାଧ୍ୟମାନ ସମ୍ବନ୍ଧୀୟ କିଛିଟା ଅବଜେକ୍ଟିଭ ଡିସ୍କସନ୍ କରିଥିଲେ। ଆଜି ଆମେ ମଧ୍ୟମା ଆଉ ଗରିଷ୍ଠକ ସମ୍ବନ୍ଧୀୟ କିଛି ସର୍ଟ ଟାଇପ୍ ଡିସ୍କସନ୍ କରିବା। କାରଣ ସର୍ଟ ଟାଇପ୍ ପ୍ରଥମେ ଆମେ ବହିରୁ କରିଦେବା, ତାପରେ ବହିରୁ ସବୁ ସରିଗଲା ପରେ ଆମେ ଟେଷ୍ଟ ଉପରୁ କିଛିଟା ପ୍ରାକ୍ଟିସ୍ କରିବା। ଓକେ ପିଲେ, ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, 1 ନମ୍ବର ଏ ଆଇରେ ଦେଇଛି। ପ୍ରଥମେ, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ଆଚ୍ଛା ହଉ, ଆମେ ଟିକେ ପରୀକ୍ଷା କରିବା। ଗୋଟେ ତଥ୍ୟାବଳୀ ନବା, 2, 3, 4, 5, 6। ତ ଦେଖ ପିଲେ, ଏଇଟା ଗୋଟେ ତଥ୍ୟାବଳୀ ହେଲା, ବୁଝିହେଲା? 2, 3, 4, 5, 6 ଗୋଟେ ତଥ୍ୟାବଳୀ ହେଲା। ଏଠି ଦେଖ, ଏ ଯୋଉ ତଥ୍ୟାବଳୀ ଅଛି, ଏଠି ମୁଁ କହିଥିଲି ମଧ୍ୟମା କିଏ? ମଧ୍ୟମା ମାନେ ଦେଖ, ମାଧ୍ୟମାନ କଲାବେଳେ ଆମେ ଯଦି ନ ସଜେଇବା, ସାନରୁ ବଡ଼ ଚଳିବ, କାରଣ ଲବ୍ଧାଙ୍କର ସମଷ୍ଟି ତ ଆମେ ଯେମିତି କଲେ ବି ଆସିବ, ସମାନ ଆସିବ। କିନ୍ତୁ ମଧ୍ୟମାରେ ସଜେଇବାକୁ ପଡିବ। ଦେଖ, ଏଇ ଯୋଉ ତଥ୍ୟାବଳୀ ଅଛି, ତାକୁ ଆମେ ସଜେଇଛେ, ସାନରୁ ବଡ଼ ସଜେଇଛେ, 2, 3, 4, 5, 6। ତାପରେ ଏଠି ଲକ୍ଷ୍ୟ କର, ଏଟା ପ୍ରଗତିରେ ଅଛି, ଏକ ଏକ ବଢି ବଢି ଚାଲିଛି। ତ ଏଇ କ୍ଷେତ୍ରରେ ମୁଁ କହିଥିଲି ମାଧ୍ୟମାନ କଣ ହବ ନା ମଝି ପଦ 4 ଆସିବ। କାରଣ ତା ମିଶ୍ରଣ ଦେଖ, ତମେ ପରୀକ୍ଷା କର, 2, 3, 4, 5, 6। ଆମେ ଜାଣିଛେ ମଧ୍ୟମାନ କହିଲେ କଣ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଟୋଟାଲ ପାଞ୍ଚଟି ଅଛି, ତ 5ରେ ହରିଦବା ହେଲେ କେତେ ହବ ନା ମିଶେଇଲେ 2, 3, 5, 4, 9, 5, 14, 6 କେତେ ହେଲା? 20। ତ 20/5 ହେଲେ ଉତ୍ତର କେତେ ଆସୁଛି ନା 4 ଆସୁଛି। ତାହେଲେ ତାର ମାଧ୍ୟମାନ 4 ଆସିଲା। ହେଲା, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା 4 ଆସିଲା, ବା ପ୍ରଗତିରେ ଅଛି, ଡାଇରେକ୍ଟ ଆମେ ଲାଖି ଲେଖିପାରିବା 4। ମଧ୍ୟମା କହିଲେ କଣ? ମଧ୍ୟମା ତ ଆଉ ମଧ୍ୟମା କରିବାକୁ ହେଲେ ଆମକୁ ସଜେଇବାକୁ ପଡିବ, ନ ସଜେଇଲେ ଭୁଲ ହେଇଯିବ। ହେଲା, ପ୍ରଥମେ ସଜେଇବା, ତାପରେ ଦେଖିବା ମଝିରେ କିଏ ଅଛି, ସେ ମଧ୍ୟମା। ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ ହିଁ ମଧ୍ୟମା। ତ ମଝିରେ କିଏ ଅଛି ନା 4। ଦେଖ, ତାହେଲେ ଏଇ ଯୋଉ କୋଶ୍ଚିନ୍ ଦେଇଥିଲି, ବର୍ତ୍ତମାନ ଏଠି ମାଧ୍ୟମାନ ଯାହା ଆସିଲା, ମଧ୍ୟମା ବି ସେଇଆ ଆସିଲା। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ନବା, 2, 3, ତାପରେ 6 ନେଇଯିବା, ତାପରେ 10 ନେଇଯିବା, ତାପରେ 20 ନେଇଯିବା। ଦେଖ, ସଜେଇକି ଅଛି ପିଲେ, 2, 3, 6, 10, 20 ସଜେଇକି ଅଛି ସାନରୁ ବଡ। ତ ଏଠି ଆମେ କହିପାରିବା ମଧ୍ୟମା କେତେ ନା ମଧ୍ୟମା ମଝିରେ ଯିଏ ଅଛି ସେ କିଏ ନା 6। ଠିକ ଅଛି। ମାଧ୍ୟମାନ କେତେ ହବ ନା ମାଧ୍ୟମାନ ଆମେ ବାହାର କରିବାକୁ ହେଲେ ଆମକୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କର ସଂଖ୍ୟାକୁ ହରିବାକୁ ପଡିବ। ଦେଖିବା ତ, 2, 3, 6 ତାକୁ ମିଶାଅ, 2 ପ୍ଲସ 3 ପ୍ଲସ 6 ପ୍ଲସ 10 ପ୍ଲସ 20, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେଟା ନା 5। 5ରେ ହରିଦବା ତ 2, 3, 5, 6, 11, 11, 10, 21, 21, 20 କେତେ ହେଲା ନା 41/5 ହେଲେ 5 ଅଷ୍ଟା 40, ବଳିଲା 1.0, 5 ଦୁଗୁଣେ 10। ଦେଖ ପିଲେ, 8.2 ଆସିଲା। ତାର ମଧ୍ୟମ ଆସିଲା 6, ମାଧ୍ୟମାନ କେତେ ନା 8.2। ଚିନ୍ତା କର, ଏଠି ଆମେ ଯୋଉ ନେଇଥିଲେ ତଥ୍ୟାବଳୀ, ସେଠି ମାଧ୍ୟମାନ ଯାହା ଆସିଲା ମଧ୍ୟମା ସେଇଆ ଆସିଲା। କାହିଁକି ନା ଏଟା ଗୋଟେ ପ୍ରଗତିରେ ଥିଲା, ଗୋଟେ ସିକ୍ୱେନ୍ସ ଥିଲା ଗୋଟେ। କିନ୍ତୁ ଏଠି ଦେଖ, ଗୋଟେ ଥିଲା ତଥ୍ୟାବଳୀ, ମଧ୍ୟମା ଉତ୍ତର ଯାହା ଆସିଲା ମାଧ୍ୟମାନ ସେଇଆ ଆସିଲା ନାହିଁ। ତାମାନେ ଏଇ ଯୋଉ ସେଣ୍ଟେନ୍ସ କହିଲା ଯେ ତଥ୍ୟାବଳୀର ମଧ୍ୟମା ମାଧ୍ୟମାନ ସହ ସମାନ ଯେକୌଣସି ତଥ୍ୟାବଳୀ, ଏଇଟା ଲଗେଇକି ଭୁଲ କରିଦେଲା। ହେଲା, ଯେକୌଣସି ତଥ୍ୟାବଳୀ ହେଲେ ଆମର ମଧ୍ୟମା ମାଧ୍ୟମାନ ସହ ସମାନ ହେଇପାରିବ ନାହିଁ। କିଛି କିଛି ଥରେ ହେଇପାରିବ, କିଛି କିଛି ଥରେ ହେଇପାରିବ। କଣ୍ଡିସନ ଅଛି, ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ ହବ, ବୁଝିହେଲା? ତ ଏଟା ଫଲ୍ସ ହେଇଯିବ। ଏଟା କଣ ହେଇଯିବ? ଫଲ୍ସ। କେବଳ ଉତ୍ତର ଖାଲି ଜାଣିଲେ ହବନି, ଉତ୍ତର ସହିତ ତାର କାରଣ ମଧ୍ୟ ଜାଣିଲେ କୋଶ୍ଚିନ୍ ଯାହା ବି କିଛି ବୁଲେଇକି ପଡିବ ତମେ କରିପାରିବ। ତେଣୁ ଉତ୍ତରଟା ଭୁଲ ହେଲା, କାହିଁକି ଭୁଲ ହେଲା, ତା ଠିକଟା କଣ ହବ, କୋଉ ଶବ୍ଦ ପାଇଁ ଭୁଲ ହେଇଗଲା। ଏଇଟା ଯେକୌଣସି କାଟିଦେଲେ ହେଇଯିବ, ଯୋଉ ଯେକୌଣସି ଲଗେଇଦେଲା ସେଥିପାଇଁ ଭୁଲ ହେଇଗଲା। କିଛି ତଥ୍ୟାବଳୀରେ ଯଦି ଲଗେଇଥାନ୍ତା ତାହେଲେ ଠିକ ହେଇପାରିଥାନ୍ତା। କିଛି ତଥ୍ୟାବଳୀର ମଧ୍ୟମ ମାଧ୍ୟମ ସହ ସମାନ ହେଇପାରେ, ଏଠି ଠିକ ହେଇଯିବ। କିନ୍ତୁ ଏ ଯୋଉ କହିଲା ଯେକୌଣସି ତଥ୍ୟାବଳୀର, ଗୋଟେ ସାର୍ବଜନୀନ ସତ୍ୟ ଭଳିଆ ହେଇଗଲା, ଏଠି ହେଇପାରିବ ନାହିଁ। ଓକେ, ତ ତାପରେ ଦେଖିବା ଡବଲ I କହିଛି କଣ ନା ବଡରୁ ସାନ କ୍ରମରେ ସଜା ହେଇଛି 13ଟି ଲବ୍ଧାଙ୍କ। କେତୋଟି ନା 13ଟି ଲବ୍ଧାଙ୍କ ସଜା ହେଇଛି। ଆଚ୍ଛା ହଉ, ତାହେଲେ ସେ କହୁଛି ତଥ୍ୟାବଳୀର ମଧ୍ୟମା ଆରମ୍ଭରୁ ଯଦି ଆମେ ଯିବା, ସପ୍ତମ ସ୍ଥାନରେ ଯୋଉ ଲବ୍ଧାଙ୍କ ଥିବ ସିଏ ହଉଛି ତା ମଧ୍ୟମା। ତାମାନେ ସେ କହୁଛି 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା କିଏ ହବ ନା ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ତା ସହ ସମାନ ହବ। ତ ଦେଖିବା ସୂତ୍ର କଣ ଥିଲା, ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛି। ଦେଖ ପିଲେ, 2, 5, 8, 10, 11। ଦେଖ ପିଲେ, ଏଠି କେତେଟା ଲବ୍ଧାଙ୍କ ଅଛି ନା ଗୋଟିଏ ପ୍ରଥମ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ କିଏ ଅଛି ନା 2 ଅଛି। ଦ୍ୱିତୀୟ ସ୍ଥାନରେ କିଏ ଅଛି ନା 5 ଅଛି। ହେଲା, ତୃତୀୟ ସ୍ଥାନରେ କିଏ ଅଛି ନା 8 ଅଛି। ଚତୁର୍ଥ ସ୍ଥାନରେ କିଏ ଅଛି ନା 10 ଅଛି। ପଞ୍ଚମ ସ୍ଥାନରେ କିଏ ଅଛି ନା 11 ଅଛି। ହେଲା, ତମକୁ ମୁଁ କହିଲି ଏ 5 ଜଣଙ୍କୁ ଆମେ 5ଟି ଚେୟାର ଦବା, ତ ସେ 5ଟି ଚେୟାର ପଡିବ। ଯେତେ ଜଣ ଲବ୍ଧାଙ୍କ ସେତେଟା ଚେୟାର ପଡିବ, ସେତେଟା ସ୍ଥାନ ଅଛି। ତ ମଝିରେ କିଏ ବସିବ? ସେ ହଉଛି ମଧ୍ୟମା। ତ ପ୍ରଥମ ସ୍ଥାନରେ କିଏ ଅଛି ନା 2 ଅଛି। ଦ୍ୱିତୀୟ ସ୍ଥାନରେ କିଏ? 5। ତୃତୀୟ ସ୍ଥାନରେ କିଏ ନା 8। ତ ଏଇ ଯୋଉ 5ଟି ସ୍ଥାନ ହେଲା, ତାହେଲେ ମୋଟ 5ଟି ସ୍ଥାନ, ତାହେଲେ ଅଯୁଗ୍ମ ସଂଖ୍ୟକ ସ୍ଥାନ। ତୁମେ ଲକ୍ଷ୍ୟ କର, ଅଯୁଗ୍ମ ସଂଖ୍ୟକ ସ୍ଥାନରେ ମଝିରେ ଗୋଟିଏ ଅଛି କି 8। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତୃତୀୟ ସ୍ଥାନ ହିଁ ମଧ୍ୟମ ସ୍ଥାନ। ଏଠି ସିନା 5ଟି ବୋଲି ତମେ କହିଦେଲ, ଯଦି ମୁଁ କହିବି ନା 58ଟି, 59ଟି, 105ଟି, ତାହେଲେ ତମେ କଣ କହିବ? ମଝିରେ କିଏ ବସିବ? ମଝି ଚେୟାରଟା କିଏ? ମଝି ସ୍ଥାନ କିଏ? ନା ତାର ସୂତ୍ର ଅଛି। ସୂତ୍ର ଆମେ ପଢିଛେ ଯେ ଏନ୍ ଯୁଗ୍ମ ହେଲେ ଗୋଟେ, ଅଯୁଗ୍ମ ହେଲେ ଗୋଟେ। ଏନ୍ ଅଯୁଗ୍ମ ହେଲେ ମଝିରେ ଗୋଟିଏ ପ୍ଲେସ୍ ଆସିବ। ହେଲା, ତ କିଏ ସିଏ ନା n plus 1 by 2, ଅର୍ଥାତ୍ 5 ପ୍ଲସ୍ 1। ଏଟା ଏନ୍ ମାନେ କଣ? ଏନ୍ ହଉଛି ସ୍ଥାନ, କେତେଟା ସ୍ଥାନ, କେତେଟା ଲବ୍ଧାଙ୍କ, ଲବ୍ଧାଙ୍କର ସଂଖ୍ୟା, ଯେତେଟା ଲବ୍ଧାଙ୍କ ସେତେଟା ସ୍ଥାନ। ତ ଏନ୍ ହେଲା 5ଟି, ତ 5ଟି ହେଲେ 5 ପ୍ଲସ୍ 1 ବାଇ 2 ହେଲେ କେତେ ହବ? 6 ବାଇ 2 ହେଲେ 3। ତାହେଲେ ତୃତୀୟ ସ୍ଥାନଟା ହଉଛି ମଧ୍ୟମ ସ୍ଥାନ, ଆଉ ତୃତୀୟ ସ୍ଥାନରେ ଯିଏ ବସିଛି ସିଏ ହଉଛି ମଧ୍ୟମା। ତ ଦେଖିବା ତୃତୀୟ ସ୍ଥାନରେ କିଏ ବସିଛି ନା 8 ବସିଛି। ଯଦି 8 ତାର ନଥାନ୍ତା, ନ ହେଇଥାନ୍ତା, କିନ୍ତୁ ତୃତୀୟ ସ୍ଥାନ ଫିକ୍ସ, ଯେହେତୁ ଟୋଟାଲ 5ଟା ସ୍ଥାନ ଅଛି। ତ ସେମିତି 13 କହିଛି, 13 ତ ଅଯୁଗ୍ମ ସଂଖ୍ୟା ଆମେ ଜାଣିଛେ। କଣ କହିଛେ? ଅଯୁଗ୍ମ। ତ ଅଯୁଗ୍ମ ହେଲେ 13 ପ୍ଲସ୍ 1 ବାଇ 2 ହେଲେ 14 ବାଇ 2 କେତେ ନା ସପ୍ତମ। ତାହେଲେ ସପ୍ତମ ସ୍ଥାନଟା ହଉଛି ମଧ୍ୟମ ସ୍ଥାନ। ତାହେଲେ ସେ କହିଛି, ସେଇଆ କହିଛି, ସପ୍ତମ ସ୍ଥାନରେ ଯିଏ ଅଛି ସେଇଟା ହଉଛି ମଧ୍ୟମା। ତ ଅବଭିୟସଲି ଠିକ ହବ, ସେଟା ଠିକ ହବ। ଯୁଗ୍ମ ସଂଖ୍ୟକ ହେଲେ କଣ ଦେଖିବା, 1, 3, 8, 10। ଦେଖ, ଯୁଗ୍ମ ସଂଖ୍ୟକ ଅଛି 4ଟି। ତ 4ଟି ହେଲେ ମଝିରେ କିଏ ନା ମଝିରେ 2ଟା ଅଛି। ତ ସୂତ୍ର ଆମେ ପଢିଛେ, ଏନ୍ ଯୁଗ୍ମ ହେଲେ ମଝି ସ୍ଥାନ 2ଟା ଆସିବ, ଗୋଟେ ଏନ୍ ବାଇ 2, ଆଉ ଗୋଟେ ହଉଛି ତା ପରଟା, ତା ପର ମାନେ n by 2 plus 1। ଆଉ କଣ ବୁଝିହେଲା? ତ ମଝି 2ଟା ଆସିବ। ତ 2ଟା ତ କେବେ ମଧ୍ୟମା ହେଇପାରିବନି, ତ ତାଙ୍କର ହାରାହାରି ନେଇଯିବ। ହେଲା, ପରେ ଏକ୍ଜାମ୍ପଲ ଆସିବ, ଆମେ କରି ଦେଖେଇଦେବି। ଏବେ ଦେଖ, ଡବଲ I ସରିଗଲା, ଏବେ ଦେଖ ଟ୍ରିପଲ I. Triple I କଣ କହିଛି? ଟ୍ରିପଲ I କହିଛି କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା, ସର୍ବଦା ୱାର୍ଡ ଦେଖ, ତାକୁ ଦେଖିବ ଭଲସେ, ସର୍ବଦା କଣ ଗୋଟେ କହିଛି, ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଇଥାଏ। ଆଚ୍ଛା ହଉ, ଆମେ ଟ୍ରାଏଲ କରିବା, ପରୀକ୍ଷା କରିବା, ପରୀକ୍ଷା ନିରୀକ୍ଷା କରି ଜାଣିବା ସତ୍ୟତା କଣ ଅଛି। ସର୍ବଦା ଏଇ ଯୋଉ ୱାର୍ଡ ଗୁଡା ନା, ସର୍ବଦା, ଯେକୌଣସି, ଏଇ ୱାର୍ଡ ଦେଇଯିବ, ତମେ ଟିକେ କେୟାରଫୁଲି କରିବ, କାରଣ ସର୍ବଦା ସେ ଲଗେଇ ଦେଇଛି। ଦେଖିବା, ଆମେ ପରୀକ୍ଷା କରିବା, କିଛି ଏକ୍ଜାମ୍ପଲ ନବା। 3, 4, 5, 6, 7। ଦେଖ, ଏଇଟା ଗୋଟେ ତଥ୍ୟାବଳୀ ଅଛି। ଆଉ ଏ ତଥ୍ୟାବଳୀରେ ଯଦି ମୁଁ କହିବି ପିଲେ ମଧ୍ୟମା କେତେ, ତୁମେ ଆଖି ବୁଜି କହିଦବ ଯେ ସାର୍ ମଧ୍ୟମା ହଉଛି, ମଝିରେ କିଏ ଅଛି ନା 5, ତ ମଧ୍ୟମା 5। Very good. କିନ୍ତୁ ଏବେ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 3, 4, 5, 6। ଏଠି ମଧ୍ୟମା କିଏ ହବ? ମଝିରେ ତ 2ଟା ଅଛି, 4, 5 2ଟା ଅଛି। ତମେ 4କୁ କହିପାରିବନି, କାରଣ 4କୁ ଯଦି କହିବ ମଧ୍ୟମା ବୋଲି 5 ମନ ଦୁଃଖ କରିବ, କାରଣ 5 ବି ମଝିରେ ଅଛି। ହେଲା, ତ 5କୁ କହିପାରିବନି। ତ ଆମେ କଣ କରିବା? 4କୁ କହିବାନି କି 5କୁ କହିବାନି, ତାଙ୍କର ହାରାହାରି ନେଇଯିବା, କାମ ଶେଷ। ତ 4 5ର ହାରାହାରି କେତେ ନା 4 5କୁ ମିଶେଇ ଦବ, 2ରେ ହରିଦବ, ତା ମଧ୍ୟବର୍ତ୍ତୀ ସଂଖ୍ୟା କିଏ ନା 4.5। ତାମାନେ ମଧ୍ୟମାଟା କିଏ ଆସିଲା? 4.5। ଦେଖ ପିଲେ, ଏଠି ମଧ୍ୟମା କିଏ ଆସିଲା ନା 5। 5 ତଥାପି ଅଛି କି ନା ହଁ ଅଛି। ଏଠି କିଏ ମଧ୍ୟମା ଆସିଲା ନା 4.5। 4.5ଟା ତଥାପି ଅଛି କି ନାହିଁ। ତାମାନେ ମଧ୍ୟମା ସର୍ବଦା ତଥ୍ୟାବଳୀରେ ଥିବ ତାର ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତେଣୁ ସର୍ବଦା ୱାର୍ଡଟା ଭୁଲ ହେଇଗଲା। ହେଲା, ଗୋଟିଏ ହେଇପାରେ, ନ ହେଇ ବି ପାରେ। ତେଣୁ ସର୍ବଦା ସେ ଯୋଉ ଲବ୍ଧାଙ୍କଟା ତଥ୍ୟାବଳୀରେ ଥିବ ଯେ କିଛି ମାନେ ନାହିଁ। ତେଣୁ ସର୍ବଦା ଲଗେଇଦେଲା, ତେଣୁ ଏଇଟା ଭୁଲ ହେଇଯିବ, ଫଲ୍ସ। ମୁଁ ତମକୁ ଏକ୍ଜାମ୍ପଲ ଦେଲି, ଏଠି ମଧ୍ୟମାଟା ତଥ୍ୟାବଳୀରେ ଅଛି, ଏଠି ମଧ୍ୟମା ତଥ୍ୟାବଳୀରେ ନାହିଁ। ବୁଝିଲା? ମୁଁ କହିଦେଉଛି ଆଉ ଥରେ, ମାଧ୍ୟମାନ ତଥ୍ୟାବଳୀରେ ଥାଇପାରେ, ନଥାଇପାରେ, ମଧ୍ୟମ ବି ଥାଇପାରେ, ନଥାଇପାରେ, କିନ୍ତୁ ଗରିଷ୍ଠକ ସର୍ବଦା ତଥ୍ୟାବଳୀରେ ଥିବ। ଏଇଟା ମାଇଣ୍ଡରେ ରଖ ଯେ ଗରିଷ୍ଠକଟା ସର୍ବଦା ତଥ୍ୟାବଳୀରେ ହିଁ ଥିବ। ଯିଏ ଗରିଷ୍ଠକ ହବ, ସେ ତଥ୍ୟାବଳୀରେ ଥିବ। ଗରିଷ୍ଠକ କୌଣସି କେବେ ବାହାରୁ ଆସିବ ନାହିଁ। ତଥ୍ୟାବଳୀରେ ଯେଉଁମାନେ ଥିବେ ଲବ୍ଧାଙ୍କ, ତାଙ୍କ ଭିତରୁ ହିଁ ଜଣେ ଗରିଷ୍ଠକ ହବ। ମନେକର ଇଲେକ୍ସନ କରିବା, ତ ଯେଉଁମାନେ ଠିଆ ହେବେ ତାଙ୍କ ଭିତରେ ତ କିଏ ଜିତିବ ନା, ନା ଆଉ କିଏ ଭୋଟ ପାଇବ କି? ତାଙ୍କ ଭିତରୁ ହିଁ ଜଣେ ପାଇବ। ତୁମେ ଯୋଉ ଚପଲ ବିକିବ, ମନେକର ଚପଲ ଦୋକାନ ଦବ, ଯୋଉ ସାଇଜ ଚପଲ କିଣିବ, 5 ନମ୍ବର ସାଇଜ କି 6 ନମ୍ବର ସାଇଜ, ତ ସେଇ ଭିତରୁ ଗୋଟେ ସାଇଜ ଚପଲ ଅଧିକା ବିକ୍ରି ହବ ନା, ଆଉ ଅଲଗା ସାଇଜ କିଛି ଆସିବ କି ନାଇଁ। ତେଣୁ ଗରିଷ୍ଠକ ସର୍ବଦା ତଥ୍ୟାବଳୀରେ ଥାଏ, କିନ୍ତୁ ମାଧ୍ୟମ ମଧ୍ୟ ଥାଇପାରେ, ନଥାଇପାରେ। ତେଣୁ ଏଭଳିଆ କୋଶ୍ଚିନ୍ ପରେ କେୟାରଫୁଲି କରିବ। ଆଇଭି, 30ଟି ଲବ୍ଧାଙ୍କ ଅଛି, ସେ କହିଲା ମଧ୍ୟମା 15। କେବେ ନୁହେଁ, କାରଣ 30ଟା ମାନେ ମୁଁ କହିଥିଲି 30ଟା ହେଲେ ମଧ୍ୟମ ଦୁଇଟା ଆସିବ, ଗୋଟେ 15ତମ ଆଉ 16ତମ। ତ ଦୁଇଟା ଲବ୍ଧାଙ୍କ ଆସିବ, ତାଙ୍କ ହାରାହାରି ଆମେ ନେବା, ତ 15 କେମିତି ହେବ ଉତ୍ତର? ଭୁଲ। ତାପରେ କହିଲା ଭି, ଭିରେ କହିଛି ତଥ୍ୟାବଳୀର ମଧ୍ୟମା 8। ଆଚ୍ଛା, ଠିକ ଅଛି। ମଧ୍ୟମା କାଢିବା ପୂର୍ବରୁ ପ୍ରଥମେ ଆମେ କଣ କରିବା ନା ସାନରୁ ବଡ ସଜେଇବା, ଯୋଉଟାକି ମାଧ୍ୟମରେ ଦରକାର ହୁଏନି, କିନ୍ତୁ ମଧ୍ୟମରେ କମ୍ପଲସରି ସଜେଇବାକୁ ପଡିବ, ସାନରୁ ବଡ ବା ବଡରୁ ସାନ। ଦେଖ, 3, ତାପରେ କିଏ ନା 5, 7, 8, 11, 16, 27 ହେଲା। ବଡରୁ ସାନ ସଜେଇଲେ ବି ସେଇ ଜିନିଷ ହିଁ ଆସିବ। ଆଗ 27 ଆସିବ, ତାପରେ 16 ଆସିବ, ତାପରେ 11 ଆସିବ, ତାପରେ 8 ଆସିବ, ତାପରେ 7 ଆସିବ, ତାପରେ 5 ଆସିବ, ତାପରେ 3 ଆସିବ। ପିଲେ, ଆନ୍ସର କଲାବେଳେ ଯଦି ମନେକର କେତେବେଳେ କିଛି ଭୁଲ ଭାଲ ହେଇଯାଏ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବ, କାରଣ ଭୁଲ କେତେବେଳେ ବି ହେଇଯିବ, କିଛି କହିହେବନି। ଭୁଲ ସମସ୍ତଙ୍କର ହୁଏ। ତେଣୁ ତୁମେ ଭୁଲ ହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବ, ଖୁସି ହେବି। ହେଲା ତ 3, 5, 7, 8, 11, ସାନରୁ ବଡ଼ ସଜାଅ ବା ବଡ଼ରୁ ସାନ ସଜାଅ। ଦେଖ, ମଝିରେ କିଏ ଆସୁଛି? 8। କାରଣ ଦେଖ, ମଝିରେ 8 ହିଁ ଆସୁଛି। ତ ମଝିରେ କିଏ? 8। ତ ମଧ୍ୟମା ହଉଛି 8। ତେଣୁ ଏଇଟା ଠିକ ଅଛି, ଏଇଟା ଠିକ କଥା, ଏ ସେଣ୍ଟେନ୍ସଟା ଠିକ ସେଣ୍ଟେନ୍ସ ହେଲା। So in this way, question number 1 is over. Next ଦେଖିବା ବି। ହେଲା, ଦେଖ କଣ ଦେଇଛି, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ଆଚ୍ଛା, ପ୍ରଥମ 9ଟି ଗଣନ ସଂଖ୍ୟା ମାନେ କଣ? ଗଣନ ସଂଖ୍ୟା ଆରମ୍ଭ କୋଉଠୁ ହବ ନା 1ରୁ। ତ ପ୍ରଥମେ 1 ଲେଖିବା, ତାପରେ କେତେ ଲେଖିବା? 2 ଲେଖିବା, ତାପରେ 3 ଲେଖିବା, ତାପରେ 4 ଲେଖିବା। ଦେଖ ପିଲେ, ଏଇ ଯୋଉ କୋଶ୍ଚିନ୍ ଗୋଟେ ଗୋଟେ ସେକେଣ୍ଡରେ ହବ, କିନ୍ତୁ ମୁଁ ଏତେ ସମୟ ଲାଗୁଛି କଣ ନା ତମକୁ ବୁଝଉଛି। ଯଦି ମୁଁ ଉତ୍ତର କରିବି, ଗୋଟେ ସେକେଣ୍ଡରେ ହେଇଯିବ, କିନ୍ତୁ ତୁମେ ବୁଝିବାକୁ ଦରକାର। କିନ୍ତୁ ବୁଝିବା ପାଇଁ ଟାଇମ ଲାଗୁଛି। ତେଣୁ ତୁମେ ବୁଝିଗଲା ପରେ ତୁମେ ମଧ୍ୟ ନିଜେ ନିଜେ ବହୁତ କମ ସମୟରେ ଗୋଟେ ଗୋଟେ ସେକେଣ୍ଡରେ ୱିଦାଉଟ୍ ପେନ୍ ତୁମେ ନିଜେ ଆନ୍ସର କରିପାରିବ। ଦେଖ କେମିତି, ପ୍ରଥମ 9ଟି ସଂଖ୍ୟା, ତ ପ୍ରଥମ 9ଟି ସଂଖ୍ୟା କହିଛି, ଗଣନ ସଂଖ୍ୟା କହିଛି। ପ୍ରଥମ ସଂଖ୍ୟା 1, ଦ୍ୱିତୀୟ ସଂଖ୍ୟା 2, ତୃତୀୟ ସଂଖ୍ୟା 3, ତ 9ଟି ସଂଖ୍ୟା ଅଛି। ତ ନବମ ସ୍ଥାନରେ କିଏ ଥିବ? 9 ଥିବ। ଦଶମ ସ୍ଥାନରେ କିଏ ଥିବ? 10 ଥିବ ଅବଭିୟସଲି। ତ 9ଟି କହିଛି, ମଧ୍ୟମା କିଏ ହବ? ତ 9ଟି ସ୍ଥାନ ମୁଁ କହିଥିଲି 9 ଏକ ଅଯୁଗ୍ମ ସଂଖ୍ୟା। ତ 9 ପ୍ଲସ୍ 1 ବାଇ 2, 10 ବାଇ 2 କେତେ ନା 5ତମ ସ୍ଥାନ। 5ତମ ସ୍ଥାନ ହଉଛି ମଧ୍ୟମ ସ୍ଥାନ, ଆଉ 5ତମ ସ୍ଥାନରେ ଯିଏ ବସିଛି ସେ ହଉଛି ମଧ୍ୟମା। ତ କିଏ ନା 5ତମ ସ୍ଥାନରେ ବା ପଞ୍ଚମ ସ୍ଥାନରେ 5 ହିଁ ଅଛି। ହେଲା, ପଞ୍ଚମ ସ୍ଥାନରେ 5 ହିଁ ଅଛି, ତ ମଧ୍ୟମା କିଏ ନା ଉତ୍ତର ହେଲା 5। ତମେ କହିବ ଏକ ସେକେଣ୍ଡ କେମିତି ହେବ ନା 9ଟି କହିଛି, ତ ଅଯୁଗ୍ମ ଅଛି, ତ 9 ପ୍ଲସ୍ 1 ବାଇ 2, 10 ବାଇ 2 5, ଆଉ କଣ ଶେଷ ଆଉ ହେଲା। କିନ୍ତୁ 10ଟି କହିଛି ପୁଣି 10ଟି ହେଲେ କଣ ହବ ନା 10 ଲେଖିଦବା। କିନ୍ତୁ 10 ଲେଖିଦେଲେ ମଝିରେ 2ଟା ଆସିଗଲା, ଗୋଟେ 5 ଆଉ ଗୋଟେ 6। ଦେଖ, ଏପଟୁ 4ଟା ପଳେଇଲା, ଏପଟୁ 4ଟା ପଳେଇଲା। ମୁଁ କହିଥିଲି 10ଟା ହେଲା ମାନେ ଯୁଗ୍ମ ସଂଖ୍ୟକ, ତ 10 ବାଇ 2 ହେଲା 5ତମ ବା ପଞ୍ଚମ। ପଞ୍ଚମ ସ୍ଥାନ ଗୋଟେ ହଉଛି ମଧ୍ୟମ ସ୍ଥାନ, ତା ପରଟା କିଏ ନା ଷଷ୍ଠ। ତ ପଞ୍ଚମ ସ୍ଥାନରେ କିଏ ଅଛି ନା 5 ଅଛି, ଷଷ୍ଠ ସ୍ଥାନରେ କିଏ ଅଛି ନା 6 ଅଛି। ତ ଦୁଇଟା ତ ମଧ୍ୟମ ହବନି କେବେ, ମଧ୍ୟ ସ୍ଥାନ ଗୋଟିଏ ହବ, ଦୁଇଟା ମାନେ ମିଡ ପଏଣ୍ଟ ଦିଟା ହବନି କେବେ। ତ ମିଡ ପଏଣ୍ଟ କିଏ ହବ ନା ତାର ହାରାହାରି ନେବ, 5 ପ୍ଲସ 6 ବାଇ 2 ହେଲେ କେତେ? 11 ବାଇ 2 ହେଲେ 5.5 ଉତ୍ତର, 5.5। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲେ, ଆମେ 9ଟି ସଂଖ୍ୟା ନେଲେ ଉତ୍ତର ଯାହା ବାହାରିଲା, 10ଟି ନେଲେ ଉତ୍ତର ଯାହା ବାହାରିଲା, ଡିଫରେନ୍ସ କେତେ ନା 5.5ରୁ ଡିଫରେନ୍ସ ବାହାର କର 5ର କେତେ ନା ଏଇଟା ତ 5 ଓହ୍ଲେଇ ପଡ଼ିବ, 5 5 0 ମାନେ 0.5। ଦେଖିଲ, 5ରୁ ଇଏ କେତେ ଅଧିକ? 0.5 ହିଁ ଅଧିକ। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କଲ ଯେ 9ଟି ସଂଖ୍ୟା ନେଇଛି, 10ଟି ସଂଖ୍ୟା ନେଇଛି, ତାର ମଧ୍ୟମା ଯୋଉ ବାହାରିଲା ତାର ପାର୍ଥକ୍ୟ କେତେ ନା 0.5 ସବୁବେଳେ ହବ। ପ୍ରଥମ 10ଟି, ପ୍ରଥମ 11ଟି ମଧ୍ୟମା ଯଦି ବାହାର କରିବା ସେଇ ଜିନିଷ ଏଠି ଦେଖ କହିଛି ସେଇ ଜିନିଷଟା ଇ ରେ ପ୍ରଥମ 6ଟି ଗଣସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣସଂଖ୍ୟାର ମଧ୍ୟମା ଠାରୁ କେତେ କମ? ଆଖି ବୁଜି ଲେଖିବ, ଗୋଟେ ସେକେଣ୍ଡରେ ଉତ୍ତର ଲେଖିବ, 0.5 କମ, ମାନେ 6ଟି 7ଟି କହିଛି। ହେଲା, ବହୁତ ସହଜ ପିଲେ, ବହୁତ ସହଜ। ତାପରେ ଦେଖ ପିଲେ ଦେଲା ଇଏ ତ ଗଲା ଆମର ଏ ବି ଗଲା, ତାପରେ ଇ ବି ପଳେଇଲା, ସେଇ ଗୋଟେ ଗୋଲରେ ଦୁଇଟା ଶିକାର। ଏବେ ଦେଖିବା ଆମେ ଆଉ କିଛି ରହିଗଲା ସି ଆଉ ଡି। ବହୁତ ବଢିଆ କ୍ୱେଶ୍ଚିନ୍ ପିଲା, ସି ଆଉ ଡି, ତାକୁ ଟିକେ ଭଲସେ ଦେଖିବା, ବୁଝିହେଲା ପିଲା? ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଓ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ। ତ ସି ଦେଖିବା। ସି କହିଛି ସମସ୍ତ ଏକ୍ସ ର ମାଧ୍ୟମାନ ସ୍ଥିର କର ଯେତେବେଳେ 1 is less than equal to x is less than 7। ଏଇ କ୍ୱେଶ୍ଚିନ୍ ପିଲାଙ୍କର କନଫ୍ୟୁଜନ ହବ, କ୍ୱେଶ୍ଚିନ୍ କଣ ପଚାରିছে କ୍ୱେଶ୍ଚିନ୍ ବୁଝା ପଡିବନି। ସମସ୍ତ ଏକ୍ସ ମାନେ କଣ? ତା ଅର୍ଥ ହଉଛି ଏକ୍ସ ର ଯେତେ ମୂଲ୍ୟ ହେଇପାରିବ। ଏକ୍ସ ର ମୂଲ୍ୟ କଣ ଦେଇଛି, କଣ୍ଡିସନ ଦେଇଛି ନା ଏକ୍ସ ର ମୂଲ୍ୟ 7 ରୁ କମ, ମାନେ 6, 5, 4, 3, 2। ତାପରେ କହିଛି ଏକ୍ସ ର ମୂଲ୍ୟ 1 ରୁ ବଡ ଆଉ ଇକ୍ୱାଲ ଟୁ, ଲେସ୍ ଦାନ୍ ପୁଣି ଇକ୍ୱାଲ ଟୁ, ତା ଅର୍ଥ ହଉଛି 1 ବି ରହିବ ଆଉ 1 ରୁ ବଡ ରହିବ। ତ ଏଇତକ ମୂଲ୍ୟ ଏକ୍ସ ର ମୂଲ୍ୟ 1 ରୁ ବଡ, ତା ସହିତ 6 ମାନେ 7 ରୁ କମ, ତ ଏମାନଙ୍କର ମୂଲ୍ୟ ହଉଛି ଏକ୍ସ ର ମୂଲ୍ୟ। ତାହେଲେ ଏକ୍ସ ର ଯେତେ ମୂଲ୍ୟ ହେଇପାରିବ ଏଇତକ ମୂଲ୍ୟ, ୟାଙ୍କ ଭିତରେ ମଧ୍ୟମା କିଏ ହବ? ନା, ମାଧ୍ୟମାନ ପଚାରିଛି ରେ ପିଲେ। ହଉ, ଠିକ ଅଛି। ଏଇଟା ଗୋଟେ କ୍ରମରେ ଅଛି, 1, 2, 3, 4, 5, 6, ଗୋଟେ କ୍ରମରେ ଅଛି। ତ କ୍ରମରେ ଅଛି ମାନେ ମଧ୍ୟମା ଯାହା ମାଧ୍ୟମାନ ସେଇଆ। ଅବଭିୟସଲି କିଏ ରହିବ ନା ମଝିରେ ଯିଏ, ମଝିରେ କିଏ ନା 3 ଆଉ 4। ତ ଦୁଇଟା ମଝି କେବେ ହେଇପାରିବନି, ତ 3 ପ୍ଲସ୍ 4 ବାଇ 2 ତାର ହାରାହାରି ନେଇଯିବ, 3.5 ଉତ୍ତର ଆସିବ। ବୁଝିହେଲା? ଓକେ ପିଲେ। ଡିଜେ ବଜାଣି। ହଉ ଦେଖ, ତାପରେ ନେକ୍ସଟ ଦେଖିବା ଡି। ଡି କହିଲା 7, 3, 10, 5, ଏକ୍ସ ତଥ୍ୟାବଳୀର ମଧ୍ୟମା ଏକ୍ସ। ଏଇଟା ପିଲା ବଢିଆ କ୍ୱେଶ୍ଚିନ୍ ସେ ଦେଇଛି। ତାହେଲେ ଏକ୍ସ ମାନେ କେତେ ହେଇପାରିବ? କଣ୍ଡିସନ ଦେଖ, ଏକ୍ସ ଗୋଟେ ଗଣସଂଖ୍ୟା ହେଇଥିବ। କଣ ହେଇଥିବ ନା ଗଣସଂଖ୍ୟା। ଦେଖ କଣ କରିପାରିବା। ପ୍ରଥମେ ସଜେଇବା। ପ୍ରଥମେ ସଜେଇଲେ କଣ ହବ ନା 3 ଆସିବ ଆଗ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 10 ଆସିବ। ଆମେ ଜାଣିନେ ଏକ୍ସ ଟା କେତେ, ଆମେ ଜାଣିନେ ଏକ୍ସ କେତେ, ଏକ୍ସ ମାନେ ଆମେ ଜାଣିନେ, ତ ଆମେ ଏକ୍ସ କୁ କୋଉଠି ବି ନେଇପାରିବା। ହେଲା, ଯଦି ଏଠି ଏକ୍ସ ନେଇଯିବ, ଦେଖିଲା ପିଲେ, ତାହେଲେ ଏଠି ଏକ୍ସ ନେବା ଅର୍ଥ ହଉଛି 10 ପରେ ଏକ୍ସ ଆସିବ, 11, 12 କିଛି ବି ହେଇପାରିବ। କିନ୍ତୁ ଏମିତି ଯଦି ହବ ଏକ୍ସ କୁ ନବା, ତାହେଲେ ମଧ୍ୟମା କିଏ ହବ ନା 7 ଆସିଯିବ। କିନ୍ତୁ କ୍ୱେଶ୍ଚିନ୍ କଣ କହିଛି ନା ମଧ୍ୟମା ହଉଛି ଏକ୍ସ। ତା ମାନେ ହଉଛି ଏୟା ଯେ ମଧ୍ୟମାକୁ ଆମେ ଏଇଠି ନେଇପାରିବା ନାହିଁ। ତା ନବା କୋଉଠି? ତା ମଝିରେ ନବା। ତ 3, 5, 7, 10 ଦିଟା ତ ମଝିରେ ନେଇଯିବା। ଆଉ କଣ, ମଝିରେ କିଏ? ଏକ୍ସ। ତାହେଲେ ମଧ୍ୟମା ସେ ଏକ୍ସ କହିଦେଇଛି, ତା ଅର୍ଥ ହଉଛି ସେ ଇନଡାଇରେକ୍ଟଲି କହିଦେଇଛି ଯେ ଏକ୍ସ ହଉଛି ମଧ୍ୟମା, ଏକ୍ସ କୁ ମଝିରେ ନିଅ। ତାହେଲେ ଏକ୍ସ କେତେ ହେଇପାରିବ ନା ଏକ୍ସ ଏକ ଗଣ ସଂଖ୍ୟା। 5 ଆଉ 7 ଭିତରେ କିଏ ଗଣ ସଂଖ୍ୟା ଅଛି ନା 6 ଅଛି, ଆଉ ତ କେହି ନାହାନ୍ତି, ତ ଉତ୍ତର 6 ହିଁ ହବ। ହେଲା, ବଢିଆ କ୍ୱେଶ୍ଚିନ୍। ହେଲା, ଏଇଭଳିଆ କ୍ୱେଶ୍ଚିନ୍ ତମେ ମୁଣ୍ଡ ଖର୍ଚ୍ଚ କରି କରିବ, କିଛି ସ୍ପେସିଫିକ ସୂତ୍ର ୟା ପାଇଁ ନାହିଁ। ତ ଇଏ ଥିଲା ପିଲା ଆମର ମାଧ୍ୟମାନ ଓ ମଧ୍ୟମା। ଏବେ ଆମେ ଦେଖିବା ଗରିଷ୍ଠକ। ବୁଝିଲା ପିଲେ? ଅବଜେକ୍ଟିଭ ପ୍ରଥମେ ଡିସ୍କସନ କରିବା। ଅବଜେକ୍ଟିଭ ସରିଲା ପରେ ଆମେ କିଛି ଲଙ୍ଗ ଟାଇପ ମଧ୍ୟ ପରୀକ୍ଷାର ପଡିଲା କରିବା। ତେଣୁ ତମେ ଚ୍ୟାନେଲକୁ ଦେଖୁଥିବ ସବୁବେଳେ, ଯାହା କିଛି ଭିଡ଼ିଓ ସବୁ ଆସିବ ତୁମେ ପାଇପାରିବ। ଓକେ, ଏଠି ଗୋଟେ ସୂତ୍ର ପିଲା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏ ସୂତ୍ର। ଏଇ ସୂତ୍ରକୁ ବେସ୍ କରି ଗଣିତ ବହିରେ କିଛି ନାହିଁ, କିନ୍ତୁ ପରୀକ୍ଷାରେ ସବୁବେଳେ ପଡୁଛି। ତୁମକୁ ସୂତ୍ରଟା କଣ ଦେଖ, ଆମେ ଜାଣିଛେ ମାଧ୍ୟମାନ ପଢିଛେ, କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର ଅଛି, ସେଣ୍ଟ୍ରାଲ ଟେଣ୍ଡେନ୍ସି, କେନ୍ଦ୍ରୀୟ ପ୍ରବଣତା ତିନିଟା, ମାଧ୍ୟମାନ, ମଧ୍ୟମ, ଗରିଷ୍ଠକ। ତ ମାଧ୍ୟମାନକୁ କହନ୍ତି ଇଂଲିଶରେ ମିନ୍। ସିମ୍ବଲ ଆସିଲା କଣ ନା ଏମ୍ ଆସିଲା, ବଢିଆ। ମଧ୍ୟମାକୁ କହନ୍ତି ମିଡିଆନ, ମିଡ ପଏଣ୍ଟ।
ଯିଏ ମିଡ ପଏଣ୍ଟରେ ଥିବ, ମିଡ ପ୍ଲେସରେ ଯିଏ ଥିବ, ମିଡିଆନ। ମିଡିଆନକୁ ପୁଣି ଆମେ ତ ଏମ୍ ନେଇପାରିବାନି, ତ ମିଡିଆନ ଡି ଶୁଭୁଛି, ଏମ୍ ଡି ନେଇଗଲେ ହେଲା। ଗରିଷ୍ଠକ, ଗରିଷ୍ଠକଟା କୁହନ୍ତି ଇଂଲିଶରେ ମୋଡ। ତ ଏଠି ବି ଏମ୍ ଆସୁଛି ଫାର୍ଷ୍ଟ ଲେଟର, ତ ଏଠି ତ ଆମେ ମୋଡ ଏମ୍ ନେଇପାରିବାନି, ଏମ୍ ଡି ବି ନେଇପାରିବାନି, ତ କଣ ନେବା କହୁନ? ଏମ୍ ଓ ନେବା। ତୁମେ ହେଲେ କଣ ନେଇଥାନ୍ତ? ତୁମେ ବି ମଧ୍ୟ ଏଇଆ ନେଇଥାନ୍ତ। ଠିକ ଅଛି। ତ ୟାଙ୍କ ଭିତରେ ରିଲେସନ ଅଛି। ଏଇଟା ହଉଛି ରିଲେସନଟା। This is the relation between mean, median and mode. ତାହେଲେ ମଧ୍ୟମାନ, ମଧ୍ୟମା ଗରିଷ୍ଠକ ମଧ୍ୟରେ ସମ୍ପର୍କ ଏଇଟା। ଯଦି କିଏ ପଚାରିବ ବୋଲେ ସମ୍ପର୍କ କୁହ କଣ ଅଛି, ତମେ ମାନେ ଭାବନି ଯେ କ୍ୱେଶ୍ଚିନ୍ କଣ ପଚାରିଲେ। ସମ୍ପର୍କ ହଉଛି ଏଇଟା। ସମ୍ପର୍କ କାହିଁକି କୁହାଯାଏ ନା, ତିନିଟା ଭିତରେ ଯଦି ଆମେ ଦୁଇଟାକୁ ପାଇଯିବା, ଆଉ ଗୋଟେ ଆମେ ଏଇ ସୂତ୍ର ପକେଇ ବାହାର କରିଦବା। କେମିତି ନା, ଯଦି ଆମ ପାଖରେ ମଧ୍ୟମା, ଆମମାନଙ୍କର ମାଧ୍ୟମାନ ଆମେ ଜାଣିଛେ, ମାଧ୍ୟମାନର ମୂଲ୍ୟ ଆଉ ମଧ୍ୟମ ଜାଣିଛେ, ତ ଆମେ ଆରାମସେ ଗରିଷ୍ଠକର ମୂଲ୍ୟ କାଢିପାରିବା ଏଇ ସୂତ୍ର ସାହାଯ୍ୟରେ। MO equal to 3 MD minus 3 M। ତାହେଲେ ଏମ୍ ଓ କହିଲେ ଗରିଷ୍ଠକ। ତାହେଲେ ଗରିଷ୍ଠକ ଆମେ କେମିତି ପାଇବା ନା, 3 MD, ତ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ଏମ୍ ମଧ୍ୟମା। ଆଚ୍ଛା, ଏମ୍ ମାନେ ମାଧ୍ୟମାନ, ମାଧ୍ୟମାନ। ଏଇ ସୂତ୍ରକୁ ବେସ୍ କରି ଯେତେବେଳେ ଆମେ ଟେଷ୍ଟ ଉପରୁ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା, ଏ ସୂତ୍ରକୁ ବେସ୍ କରି ବହୁତ ଗୁଡେ ଗଣିତ ଆମେ ଫେସ୍ କରିବା। ସେତେବେଳେ ମୁଁ ତୁମକୁ ଆଉ ଥରେ ଏ ସୂତ୍ରଟା ମନେ ପକେଇଦେବି। ତୁମେ ଏବେ ଏ ସୂତ୍ରକୁ ମନେ ରଖିଦିଅ। ସୂତ୍ର ଯେତେ ବି ଅଛି ତାକୁ ପ୍ରାକ୍ଟିସ କରିବ, କାରଣ ବିନା ସୂତ୍ରରେ ଏମସିକ୍ୟୁ କରିବା ବହୁତ କଷ୍ଟ ହେଲା। ଚାବି ନହେଲେ ଯଦି ତାଲା ଖୋଲିବା କଷ୍ଟ, ସେମିତି ବିନା ସୂତ୍ରରେ ଏମସିକ୍ୟୁ କରିବା ବହୁତ କଷ୍ଟ। ଯଦି ବି କରିବା, ବହୁତ ଟାଇମ ଲାଗିବ। ଗୋଟେ ଗୋଟେ ସେକେଣ୍ଡର କାମ ତମକୁ 5 ମିନିଟ୍ ଦରକାର ଲାଗିବ। ତେଣୁ ସୂତ୍ର ସବୁ ମୁହଁରେ ରଖ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଗରିଷ୍ଠକ ଉପରେ ଦେଖିବା। ଗରିଷ୍ଠକର ତିନିଟା କ୍ୱେଶ୍ଚନ ଦେଇଛି। ଠିକ ଅଛି, ଦେଖିବା। ସେ କହୁଛି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଥିବ, ତାହେଲେ ତାର ଗରିଷ୍ଠକ ନାହିଁ। ଓବିୟସଲି ହେଲା। ମନେକର 4 ଦିଥର ଅଛି, 5 ଦିଥର ଅଛି, 6 ବି ଦିଥର ଅଛି, 7 ବି ଦିଥର ଅଛି, ତାହେଲେ ମତେ କୁହ ଗରିଷ୍ଠକ ମାନେ କଣ? କିଏ ବେଶୀ ଥର ଅଛି? ଆରେ 4 ଦିଥର ଅଛି, 5 ବି ଦିଥର ଅଛି, 6 ବି ଦିଥର, 7 ବି ଦିଥର, ତ ସମସ୍ତେ ଦି ଦି ଥର ଅଛନ୍ତି, ସମାନ ଥର ଅଛନ୍ତି, ତ ଏଠି ଗରିଷ୍ଠକ ନାହିଁ। ଇଲେକ୍ସନ ମନେକର ହଉଛି, ଦି ଜଣ ଠିଆ ହେଲେ, ସିଏ ପାଇଲା 100 ଭୋଟ, ଇଏ ପାଇଲା 100 ଭୋଟ, ଜିତିବ କିଏ? କେହି ଜିତିବେ ନାହିଁ। ଆଉ ଥରେ ଇଲେକ୍ସନ ହବ, ବାଇ ଇଲେକ୍ସନ ହବ। ଯଦି ଜଣେ 101 ପାଇଗଲା ଆଉ ଜଣେ 100 ପାଇଗଲା, ଅବଭିୟସଲି ଜିତିବ କିଏ ନା 101 ବାଲା ଜିତିବ। ତେଣୁ ଯେ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଜଣେ ଅଧିକ ନ ରହୁଛି, ସେଠି ଗରିଷ୍ଠକ ମିଳିବ ନାହିଁ। ଅତି କମରେ ଜଣଙ୍କର ତ ଅଧିକ ରହିବ, ନହେଲେ ଗରିଷ୍ଠକ କେମିତି ପାଇବା? ତେଣୁ ସମସ୍ତଙ୍କର ଯଦି ସମାନ ସମାନ ଆସିଗଲା, ସେଠି ଗରିଷ୍ଠକ ପାଇବା ନାହିଁ। କାରଣ ସମସ୍ତେ କେବେ ଗରିଷ୍ଠକ ହେଇପାରିବେ ନାହିଁ ବା ସମସ୍ତେ କେବେ ଇଲେକ୍ସନ ଜିତି ସମସ୍ତେ ନେତା ହେଇପାରିବେ ନାହିଁ। ଜଣେ ହିଁ ଠିଆ ହବ, ଜଣେ ହିଁ ଜିତିବ। ସରି, ଠିଆ ହେବେ ଅନେକ, ଜିତିବ ଜଣେ। ଓକେ, 2 ନମ୍ବର ଦେଖିବା। ସେ କହିଛି, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଗରିଷ୍ଠକ। ଏଇଟା ଗଡ଼ବଡ଼ କରିଦେଲା। ସର୍ବାଧିକ ବାରମ୍ବାରତା ହିଁ ଗରିଷ୍ଠକ, ଏଇଟା ପିଲେ ଭୁଲ ଲେଖିଦେଲା। ଠିକଟା କଣ ହବ? ଗୋଟେ ଏକ୍ଜାମ୍ପଲ ଦେଖ, ବୁଝଉଛି। ଏଠି ଦେଖ, ଏକ୍ଜାମ୍ପଲ 3 ନମ୍ବର କହିଛି, କିଛି ପିଲାଙ୍କର ଉଚ୍ଚତା ମପାଗଲା, ଦେଖାଗଲା ଯେ 120 ସେମି ଉଚ୍ଚତା ବିଶିଷ୍ଟ ପିଲା କେତେ ଜଣ ନା 5 ଜଣ ଅଛନ୍ତି। 121 ବାଲା କେତେ ନା 8। 122 ବାଲା କେତେ ନା 18 ଜଣ। 123 ବାଲା କେତେ ନା 10 ଜଣ। 124 ବାଲା କେତେ ନା 9 ଜଣ। ଜୋରଜାର ମୂଲକତା ତମେ ଜାଣିଛ। ଅଧିକ କିଏ ଅଛି ନା 18। ତାହେଲେ ଦେଖ, ଏଇଟା ସବୁ ଲବ୍ଧାଙ୍କ, 120, 121, 122, 123, 124, ସବୁ ଲବ୍ଧାଙ୍କ ଗୋଟେ ଗୋଟେ। ଏମାନଙ୍କର ବାରମ୍ବାରତା ହଉଛି ଏଇଟା 5, 8, 18, 10, 9, ଏସବୁ ହଉଛି ତାଙ୍କର ବାରମ୍ବାରତା। ତା ମାନେ ହଉଛି ସର୍ବାଧିକ ଥର କିଏ ଅଛି ନା 122। ତେଣୁ ଗରିଷ୍ଠକ କିଏ ହବ ନା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ ଗରିଷ୍ଠକ ହବ। ତ ଏଠି ଆମେ କେବେ କହିପାରିବାନି ଯେ ଗରିଷ୍ଠକ ବା ଏମ୍ ଓ 18 ବୋଲି କହିପାରିବା କି ନା। 18ତମ ଲବ୍ଧାଙ୍କ ଯିଏ, 18ତମ ଲବ୍ଧାଙ୍କ କିଏ ନା 122। ତ ଗରିଷ୍ଠକଟା କିଏ? 122। ଏଠି କଣ କହିଲା? ସର୍ବାଧିକ ବାରମ୍ବାରତା ହିଁ ଗରିଷ୍ଠକ। ତାହେଲେ ସର୍ବାଧିକ ବାରମ୍ବାରତା ହଉଛି 18। 18 ଗରିଷ୍ଠକ ନୁହେଁ, ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଏଠି ଯୋଡ଼ା ହବ, ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। ଏଇଟା କଣ ଭୁଲ ହବ, ବୁଝିହେଲା? ଠିକ ଅଛି। ଏଠି ଗୋଟେ ପିଲା କ୍ୱେଶ୍ଚିନ୍ କହିଲା, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ ତେବେ ଏହାର ସର୍ବଦା ଗୋଟିଏ। ମୁଁ କହିଥିଲି ଦେଖ, ସର୍ବଦା ୱାର୍ଡ ଆସିଲା ମାନେ ତମେ ତାକୁ କେୟାରଫୁଲ କରିବ। ସର୍ବଦା, ଯେକୌଣସି, ଏସବୁ ୱାର୍ଡ। ତ ସର୍ବଦା କଣ ଗୋଟେ ଗରିଷ୍ଠକ ହେଇପାରିବ? ଅଧିକ ବି ହେଇପାରିବ।
ଦେଖ, ମୁଁ ଏକ୍ଜାମ୍ପଲ ଦଉଛି, 3 3 4 5 6 6। ଦେଖ, ଏଠି ଦେଖ ପିଲେ, ଏଇ ଯୋଉ ତଥ୍ୟାବଳୀ ଅଛି, ଏଠି 3 କେଥର ଅଛି? ଦିଥର ଅଛି। 6 କେଥର ଅଛି? ଦିଥର ଅଛି। 4 ଥରେ, 5 ଥରେ। ତ ଗରିଷ୍ଠକ ଆମେ କାହାକୁ କହିବା? ଯଦି 6କୁ କହିବା, 3 ମନ ଦୁଃଖ କରିବ, କହ ମତେ କାହିଁ ନେଲନି, ମୁଁ ବି ଦିଥର ଅଛି। ତ 6 ହେଇପାରିବନି, ଏକା ହେଇପାରିବନି। 6 ହେଇପାରିବ, ତା ସହିତ 3 ହବ। ଉଭୟ ଗରିଷ୍ଠକ କିଏ ନା 6 ଓ 3 ଉଭୟ ହେବେ। ତ ଏକାଧିକ ଗରିଷ୍ଠକ ରହିପାରିବ, ହେଲା? ଏକାଧିକ ଗରିଷ୍ଠକ ରହିପାରିବ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଗରିଷ୍ଠକ ରହିପାରିବ, କିନ୍ତୁ ସମସ୍ତେ ଏକାବେଳେ ଗରିଷ୍ଠକ ହେଇପାରିବେନି। ଯଦି ସମସ୍ତେ ସମାନ ଥର ରହିଗଲେ, ସେଠି କେହି ଗରିଷ୍ଠକ ହେବେ ନାହିଁ। ଏଇଟାକୁ ମାଇଣ୍ଡରେ ରଖିବ। ବୁଝିଲା ପିଲେ? ଓକେ, ତ ଆମେ ଦିଟା ଭିଡ଼ିଓ ସମୁଦାୟ କଲେ। ଦିଟା ଭିଡ଼ିଓରେ ପରିସଂଖ୍ୟାନର ଯୋଉ ଅଛି ଏକ୍ସରସାଇଜ, ତାର ପ୍ରଥମେ ମାଧ୍ୟମାନ ଆଉ ତାପରେ ମଧ୍ୟମା ଗରିଷ୍ଠକ ଆଲୋଚନା କଲେ। ମାଧ୍ୟମାନଟା ବଡ଼ ବିଷୟ ଥିଲା, ତେଣୁ ତାକୁ ମୁଁ ଗୋଟେ ଭିଡ଼ିଓରେ କରିଥିଲି। ଯେ ଦେଖିନ, ଏଇ ଭିଡ଼ିଓର ଆମର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି ମୁଁ, ତାକୁ ଦେଖିଦେବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ପରିସଂଖ୍ୟାନ ବିଷୟରେ ଯାହା କିଛି ରହିଲା MCQ ଟେଷ୍ଟ ପେପରରୁ କରିବା। 100, 200, 300 ଭଳିଆ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଯଦି ପରୀକ୍ଷାରେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିଯିବ। ବୁଝିଲା? ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।